ବହୁତ ପିଲାଙ୍କର ଏଜ୍ ଚାଲିଯାଉଛି। ଏଥିପାଇଁ ଆପଣଙ୍କର ସରକାର ମଧ୍ୟ ଚିନ୍ତା କରିବା କଥା ଯେ ଯେତେବେଳେ ଆପଣଙ୍କର OPRB ଗଠନ ବର୍ତ୍ତମାନ କରାଗଲା, ପୁନର୍ଗଠନ ମଧ୍ୟ କରାଗଲା ଏବଂ ନୂଆ ନୂଆ ନୋଟିସ୍ ଆସିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ଏ ଏଜ୍କୁ ନେଇକି ମଧ୍ୟ ନୋଟିସ୍ ଆସିଲେ ବହୁତ ପିଲାଙ୍କ ପାଇଁ ଏକ ଖୁସି ଖବର ହେଇପାରିବ, ଯେ କି ବହୁତ ପିଲା ରହିଛନ୍ତି ଯେଉଁମାନଙ୍କ ପାଖରେ କି ବର୍ତ୍ତମାନ ଏଜ୍ ନାହିଁ।
ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଓଡ଼ିଶା ପୋଲିସରେ ଆଉ ଏକ ନୋଟିସ୍ ଆସିଛି, ନୋଟିସ୍ କ'ଣ ରହିଛି ୟାକୁ ଜାଣିବା। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରହିଛି। ଏହାକୁ ପାଇବା ପାଇଁ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ odishapolice.gov.inକୁ ଆପଣମାନେ ସର୍ଚ୍ଚ କରିବେ। ଏହାକୁ ସର୍ଚ୍ଚ କଲା ପରେ ଏହିପରି ଆପଣଙ୍କର ଅଫିସିଆଲ ପେଜ୍ଟି ଆପଣଙ୍କର ଖୋଲିଯିବ। ଖୋଲିଗଲା ପରେ ଆପଣମାନେ କ'ଣ କରିବେ? ଧୀରେ ଧୀରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ, ଏଠାରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ ଏଠାରେ ମୋର କ୍ଲିକ୍ କରିସାରିଲି। ତ ଏଥିରେ ଆପଣ କ୍ଲିକ୍ କରିସାରିଲା ପରେ ନୋଟିସ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ବୋଲି ଆପଣଙ୍କର ଆସିଯିବ। ତ ଆପଣଙ୍କର ପ୍ରଥମରେ ହିଁ ରହିଛି the Odisha discontinuance of payment of application and examination fees recruitment to different posts and services in the state government rule 2022। ତ ଆପଣଙ୍କର ଏଇ ଯେଉଁ ଆପଣଙ୍କ ଚିଠିଟି ରହିଛି, ଯାହାକି ଆପଣଙ୍କର ଡିସକଣ୍ଟିନ୍ୟୁ କରାଯାଇଛି ଯେଉଁ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ବା ଏକ୍ଜାମିନେସନ୍ ଫିସ୍, କ'ଣ ରହିଛି କମ୍ପ୍ଲିଟ୍ ଡିଟେଲ୍ ଚାଲନ୍ତୁ ଦେଖିବା। ଏଥିରେ ଆପଣଙ୍କର ଯେଉଁ PDF ଫାଇଲ୍ଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ମୁଁ ଏଠାରେ ମୋର ଏଇ PDF ଫାଇଲ୍କୁ ଡାଉନଲୋଡ଼ କରିସାରିଲି। ତ ଏଥିରେ ଆପଣ ଦେଖିନିଅନ୍ତୁ, PDF ଫାଇଲ୍ରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଛି। ଇଏ ଆପଣଙ୍କର ଯେଉଁ PDF ଫାଇଲ୍ଟି ରହିଛି ଆପଣଙ୍କର ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ ତରଫରୁ ରହିଛି, ଡେଟେଡ଼ ଆପଣଙ୍କର 22/7/2022। ତ ଆପଣଙ୍କର ଚିଠିଟି କାହା ପାଖକୁ ପଠାଯାଇଛି? The chairman Odisha Police Recruitment Board ଯେଉଁ ରହିଛି, OPRBର ଚେୟାରମ୍ୟାନ୍ ଯେଉଁ ରହିଛନ୍ତି, ତାଙ୍କ ପାଖକୁ ଏଇ ଚିଠିଟି ପଠାଯାଇଛି, ଯାହାକି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକକୁ ଆପଣଙ୍କର ପଠାଯାଇଛି। ତ ଏଥିରେ ଆପଣଙ୍କର କ'ଣ କୁହାଯାଇଛି? The Odisha discontinuance of payment of application and examination fees for recruitment to different posts and services in the state government rule 2022। ଆପଣଙ୍କର ଯେଉଁ ଫିସ୍ ରହିଥିଲା ପୂର୍ବରୁ, ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ୁଥିଲା, ତ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ଫିସ୍ ଆଉ ଦେବାକୁ ପଡ଼ିବ ନାହିଁ। ତ ଆପଣମାନେ ଜାଣିପାରିଲେ, ଯେଉଁ ଆପଣଙ୍କର GA department ରହିଥିଲା, ଏ GA department ଆପଣଙ୍କର କେବେ ଇଏ ଆପଣଙ୍କର ଡିକ୍ଲେୟାର କରାଯାଇଥିଲା? ସାରା ଓଡ଼ିଶାରେ ଏହା ଆପଣଙ୍କୁ ଡିକ୍ଲେୟାର କରିଦିଆଗଲା। ତ ଆପଣ କେବେ ଏହା ଆପଣଙ୍କର 11/4/2022ରେ। କିନ୍ତୁ ଆପଣଙ୍କର ଓଡ଼ିଶା ପୋଲିସରେ ଆପଣଙ୍କର ଲାଗୁ କରାଯାଇନଥିଲା। ବର୍ତ୍ତମାନ ଆପଣଙ୍କର ଏହାକୁ ଆପଣଙ୍କର ଲାଗୁ କରାଯାଇଛି, ଆପଣଙ୍କର ଚିଠି କରାଯାଇଛି। ତ ଆପଣଙ୍କ ଓଡ଼ିଶା ପୋଲିସ ମଧ୍ୟ ଏଥିରେ ଆପଣଙ୍କର ଯେକୌଣସି ବି ପୋଷ୍ଟ ବାହାରେ ବା ରିକ୍ରୁଟମେଣ୍ଟ ଆସିବାର ଅଛି, ରିକ୍ରୁଟମେଣ୍ଟ ଯଦି ଆପଣଙ୍କର ଆସିବ ବର୍ତ୍ତମାନ, ତ ଏଥିରେ ଆପଣଙ୍କର କୌଣସି ବି ଫିସ୍ ଲାଗିବ ନାହିଁ, ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଏ ଚିଠିଟି ଆପଣଙ୍କର 11/4/2022ର ଚିଠିଟି, କିନ୍ତୁ ଆପଣଙ୍କର ଓଡ଼ିଶା ପୋଲିସରେ ବର୍ତ୍ତମାନ ଆପଣଙ୍କର ଯେଉଁ 22/7/2022ରେ ଆପଣଙ୍କର ଶେଷରେ ଆପଣଙ୍କର ନିର୍ଣ୍ଣୟ ନିଆଗଲା କି ଏଥିରେ ଆପଣଙ୍କର କୌଣସି ବି ଫିସ୍ ରହିବ ନାହିଁ। ତ ଆପଣ ଦେଖିନିଅନ୍ତୁ, ଯେଉଁ ଆପଣଙ୍କର GA department ରହିଥିଲା, GA department ଆପଣଙ୍କର 11/4/2022ରେ ଆପଣଙ୍କର ନୋଟିଫିକେସନ୍ ଦେଇଥିଲା। ଏ ଆପଣଙ୍କର ଅଲ୍ ଓଡ଼ିଶାରେ କୌଣସି ବି ଯେତେ ସାରା ଜବ୍ ବାହାରିବ, ତ ଏଥିରେ ଆପଣଙ୍କର କୌଣସି ବି ଫିସ୍ ପଡ଼ିବ ନାହିଁ। ତ ଆପଣମାନେ ଜାଣିପାରିଲେ ଏବଂ କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଚାଲନ୍ତୁ କ'ଣ ରହିଛି।
ବର୍ତ୍ତମାନ ଯେଉଁ ଆପଣଙ୍କର ସ୍କ୍ରିନ୍ରେ ଦେଖିଲେ, ଏ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରହିଥିଲା। ଏହା ବହୁତ ବଡ଼ ଭଲ ପଦକ୍ଷେପ ନେଇଛନ୍ତି ଯାହାକି ଓଡ଼ିଶା ସରକାର ଏବଂ ଆପଣଙ୍କର ଓଡ଼ିଶା ପୋଲିସରେ ମଧ୍ୟ ଆପଣଙ୍କର ଲାଗୁ କରାଯାଇଛି। ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କର ଲାଗୁ କରାଯାଇଛି, ଯାହାକି ଆପଣଙ୍କର ବହୁତ ପିଲାମାନଙ୍କ ପାଇଁ ବହୁତ ଏକ ଲାଭଦାୟକ ହୋଇପାରିବ। ତ ଏଥିରେ ଆପଣଙ୍କର ଦେଖିନେବା, ଯଦି ଆପଣଙ୍କର 2018ରେ ଆପଣଙ୍କର ଶେଷ ଥର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ଯାହାକି ଆପଣଙ୍କର 2018ରେ, ଏହାପରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି। 2018ରେ ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ଆସିଥିଲା, ସେହି ସମୟରେ ଆପଣଙ୍କର ଫିସ୍ ଦେବାକୁ ପଡ଼ୁଥିଲା, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ୁଥିଲା। ସେଥିରେ ଆପଣଙ୍କର IPO ମାଧ୍ୟମରେ ଦେବାକୁ ପଡ଼ୁଥିଲା। ଗୋଟିଏ ଗୋଟିଏ IPO ଆପଣଙ୍କର 50 ଟଙ୍କା ହିସାବରେ ରହୁଥିଲା, ଯେଥିରେ ତିନୋଟି IPO ଦେବାକୁ ପଡ଼ୁଥିଲା। IPO ଯାହାକି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଯେଉଁ ରହୁଛି, ଏଥିରେ ଆପଣଙ୍କର 50 ଟଙ୍କା ହିସାବରେ ଆପଣଙ୍କୁ ଦେବାକୁ ପଡ଼ୁଥିଲା, ଯାହାକି ଆପଣଙ୍କର ଏକ୍ଜାମ୍ ଫିସ୍ ବାବଦକୁ। ଏବଂ ବହୁତ ଦୁଃଖ ଲାଗୁଛି, କାହିଁକିନା ଆପଣଙ୍କ ନୋଟିସ୍ ପରେ ନୋଟିସ୍ ଆସୁଛି, ରିକ୍ରୁଟମେଣ୍ଟ ଜମାରୁ ଆସୁନାହିଁ। ମୁଁ ମଧ୍ୟ ବହୁତ ଦୁଃଖିତ ରହୁଛି। ନୋଟିସ୍ ପରେ ନୋଟିସ୍ ଆସୁଛି, ରିକ୍ରୁଟମେଣ୍ଟ ବହୁତ ବିଳମ୍ବ ରହୁଛି ଏବଂ ଏଥିରେ ଆପଣଙ୍କର ପିଲାମାନଙ୍କର ମନୋବଳ ଭାଙ୍ଗି ଯାଉଛି। ତା ସହିତ ଆପଣଙ୍କର ପିଲାଙ୍କୁ ନିରାଶ ମଧ୍ୟ କରାଯାଉଛି, ବହୁତ ପିଲାଙ୍କର ଏଜ୍ ଚାଲିଯାଉଛି। ଏଥିପାଇଁ ଆପଣଙ୍କର ସରକାର ମଧ୍ୟ ଚିନ୍ତା କରିବା କଥା ଯେ ଯେତେବେଳେ ଆପଣଙ୍କର OPRB ଗଠନ ବର୍ତ୍ତମାନ କରାଗଲା, ପୁନର୍ଗଠନ ମଧ୍ୟ କରାଗଲା ଏବଂ ନୂଆ ନୂଆ ନୋଟିସ୍ ଆସିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ଏ ଏଜ୍କୁ ନେଇକି ମଧ୍ୟ ନୋଟିସ୍ ଆସିଲେ ବହୁତ ପିଲାଙ୍କ ପାଇଁ ଏକ ଖୁସି ଖବର ହେଇପାରିବ, ଯେ କି ବହୁତ ପିଲା ରହିଛନ୍ତି ଯେଉଁମାନଙ୍କ ପାଖରେ କି ବର୍ତ୍ତମାନ ଏଜ୍ ନାହିଁ, ଏଜ୍ ସମସ୍ୟା ରହୁଛି। ଯେହେତୁ କରୋନା ରହିଗଲା, ପୁଣି ଆପଣଙ୍କୁ ଦୀର୍ଘ 4 ବର୍ଷ ରିକ୍ରୁଟମେଣ୍ଟ ଆସୁନାହିଁ। ସେଥିପାଇଁ ବହୁତ ପିଲାଙ୍କର ଗୋଟିଏ ହିଁ ଆପଣଙ୍କର ଚିନ୍ତା ରହୁଛି, ଏଜ୍ ସମସ୍ୟା ରହୁଛି। ଯେଉଁ ପିଲାମାନେ କି 2018ରେ କଟିଯାଇଥିଲେ, ତ ସେମାନେ ପୁଣି ଆପଣଙ୍କର ଚାହିଁ ବସିଥିଲେ କି 2020ରେ ଯେପରି ଯଦି ଆସିବ, ତାହେଲେ ସେଠାରେ ଆପଣମାନେ ରିକ୍ରୁଟମେଣ୍ଟରେ ସାମିଲ ହେବେ। କିନ୍ତୁ ଆପଣଙ୍କର ଦୀର୍ଘ 4 ବର୍ଷ ହେଲାଣି ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ଆସୁନି। ନୋଟିସ୍ ପରେ ନୋଟିସ୍ ଆସୁଛି, ଲାଭ କିଛି ହେଉନାହିଁ। ବହୁତ ପିଲା ଏଥିରେ ଆପଣଙ୍କର ପରିଶାନ ରହୁଛନ୍ତି, ପିଲାଙ୍କର ମନୋବଳ ଭାଙ୍ଗି ଯାଉଛି। ଯେଉଁ ହିସାବରେ ସେମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁ ହିସାବରେ ସେମାନଙ୍କୁ ଫିଜିକାଲକୁ ଫିଟ୍ ରଖୁଛନ୍ତି, ସେଇ ହିସାବରେ ସେମାନଙ୍କୁ ଫଳ ପାଇପାରୁନାହାନ୍ତି। କାହିଁକିନା ଆପଣଙ୍କୁ ଗୋଟିଏ ବି ସୁଯୋଗ ଦିଆଯାଉନି। ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ ତ ଆପଣ ସେମାନେ ସୁଯୋଗ ପାଇବେ, ଯଦି ରିକ୍ରୁଟମେଣ୍ଟ ଆସୁନି ତ ଆପଣଙ୍କର ସୁଯୋଗ କିପରି ପାଇବେ? ବହୁତ ଦୁଃଖ ଲାଗୁଛି ଏସବୁ ଶୁଣିକି। ବହୁତ ପିଲା ମଧ୍ୟ କମେଣ୍ଟସ୍ କରୁଛନ୍ତି, ବହୁତ ପିଲାଙ୍କର ଆଶା ରହୁଛି କି ଆମେ ଓଡ଼ିଶା ପୋଲିସରେ ଜବ୍ କରିବୁ, କିନ୍ତୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁନି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ବହୁତ ଜଲ୍ଦି ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ଆଣନ୍ତୁ। ବହୁତ ପିଲାଙ୍କର ଅପେକ୍ଷାରେ ରହିଛନ୍ତି, ବହୁତ ପିଲାଙ୍କର ମନୋବଳ ଭାଙ୍ଗି ଯାଉଛି। ତ ଆପଣଙ୍କର ଭାଙ୍ଗିବାକୁ ଚେଷ୍ଟା ଭାଙ୍ଗି ଯାଉଛି। ତ ସେଥିପାଇଁ ଆପଣଙ୍କର ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ଆସିଲେ ବହୁତ ସାରା ପିଲା, ଆପଣଙ୍କର ଏଜୁକେଟେଡ଼ ଯେଉଁ ପିଲା ରହିଛନ୍ତି, ସେମାନେ ଏକ ଏମ୍ପ୍ଲୟ ହେଇପାରିବେ ଏବଂ ନିଜର ପରିବାର ସହିତ ସମସ୍ତଙ୍କର ଆଶା ବିଶ୍ୱାସକୁ ଆପଣଙ୍କ ଏକ ଯେଉଁ ଆପଣଙ୍କର ଡ୍ରିମ୍ ରହୁଛି, ଡ୍ରିମ୍ ମଧ୍ୟ ଫୁଲଫିଲ୍ ହୋଇପାରିବ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, କାହିଁକିନା ଦୀର୍ଘ 4 ବର୍ଷ ଧରି ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି। ଯଦି ଆମେ ଦେଖିବା UPSC ହଉ, OPSC ହଉ, ଆପଣଙ୍କର ରିକ୍ରୁଟମେଣ୍ଟ ଆସେ ଏବଂ ପ୍ରତ୍ୟେକ ବର୍ଷ ଆସୁଛି। ଏଥିରେ ଆପଣଙ୍କର ଇଏ ଏକ ଲଙ୍ଗ୍ ପ୍ରୋସେସ୍ ରହିବ। UPSC କଥା ଦେଖିବା ଯେ ଆପଣଙ୍କର ଲଙ୍ଗ୍ ପ୍ରୋସେସ୍ ରହିବ। ଏଥିରେ ଆପଣଙ୍କର IAS, IPS exam ବହୁତ ଲଙ୍ଗ୍ ପ୍ରୋସେସ୍, ବହୁତ ଟଫ୍ ରହୁଛି, କିନ୍ତୁ ଆପଣଙ୍କ ରିକ୍ରୁଟମେଣ୍ଟ ହେଉଛି ପ୍ରତ୍ୟେକ ବର୍ଷ। ଏଥିରେ ଆପଣଙ୍କ ରେଜଲ୍ଟ ଆସୁଛି ପ୍ରତ୍ୟେକ ବର୍ଷ। ଆପଣଙ୍କର IAS, IPS ହେବାର ସ୍ୱପ୍ନ ଯେଉଁ ପିଲାମାନେ ଦେଖୁଛନ୍ତି, ଯେଉଁମାନେ ରହିଛନ୍ତି, ସେମାନେ ଏଥିରେ ଆପଣଙ୍କର ଫୁଲଫିଲ୍ କରୁଛନ୍ତି, ତା ସହିତ ଆପଣଙ୍କର ସକ୍ସେସ୍ ମଧ୍ୟ ହୋଇପାରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ ରଖନ୍ତୁ। ଆପଣଙ୍କ ଧୀରେ ଧୀରେ ଆପଣଙ୍କ ନୋଟିଫିକେସନ୍ ଆସିବ, ଧୀରେ ଧୀରେ ଆପଣଙ୍କ ରିକ୍ରୁଟମେଣ୍ଟ ମଧ୍ୟ ଆସିବ। ତ ଅପେକ୍ଷା କରନ୍ତୁ, ସମୟ ହିଁ ବଡ଼ ବଳବାନ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ଦୀର୍ଘ 4 ବର୍ଷ ହେଲା ରିକ୍ରୁଟମେଣ୍ଟ ଆସୁନି, ଆପଣମାନେ ଯଦି ଦେଖିବେ ଓଡ଼ିଶା ପୋଲିସର ଏବେ ଅଫିସିଆଲ ୱେବସାଇଟ୍ରେ ଗୋଟିଏ ପରେ ଗୋଟିଏ ଆପଣଙ୍କ ନୋଟିଫିକେସନ୍ ଆସୁଛି। ଏହିପରି ଭାବରେ ହଠାତ୍ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟା ଆସିଯିବ କି ଆପଣଙ୍କ ରିକ୍ରୁଟମେଣ୍ଟ ଆସିଲା ବୋଲି। ତ ସେଥିପାଇଁ ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ପ୍ରିପାରେସନ୍ କରନ୍ତୁ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା। ଆଶା କରୁଛି ଏଇ ଭିଡ଼ିଓ ମଧ୍ୟରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, defence update, salary update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ମୁଁ ପୁଣି ଥରେ ଆପଣଙ୍କୁ କହି ରଖିବି, ମେଣ୍ଟାଲି ଏବଂ ଫିଜିକାଲି ଆପଣମାନେ ଫିଟ୍ ରଖନ୍ତୁ ଏବଂ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ନିଶ୍ଚୟ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ନିଶ୍ଚୟ ଏଇ ରିକ୍ରୁଟମେଣ୍ଟରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ଆପଣମାନେ ନିଜର ଯେଉଁ ଆପଣଙ୍କର ସ୍ୱପ୍ନ ରହିଛି, ଡ୍ରିମ୍ ଜବ୍ ରହିଛି, ଏହାକୁ ଆପଣମାନେ ଫୁଲଫିଲ୍ କରନ୍ତୁ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।